ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା କ'ଣ ରହିଛି ଖବରଟି। ଆପଣମାନେ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖକୁ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଡେରି ନକରୁ ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 22ତମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ଆସିଯାଇଛି। ତଥାପି କେତେକ ଚାଷୀଙ୍କୁ ଆସିନାହିଁ। ସେମାନଙ୍କର eKYC problem ଅଛି, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିବ। ଆପଣମାନେ ଜନସେବା କେନ୍ଦ୍ର ଯାଇ ସେଟା ସଂଶୋଧନ କରନ୍ତୁ। ଖୁବ୍ ଶୀଘ୍ର ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ସହିତ ପିଏମ୍ କିଷାନର 23ତମ କିସ୍ତି ମଧ୍ୟ ଆପଣମାନେ ପାଇପାରିବେ। ଏହା ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ ଯିବ। ଆପଣ ଡିବିଟି ମୋଡ଼୍ ଅନ୍ ନ କରିଥିଲେ ତୁରନ୍ତ ବ୍ୟାଙ୍କକୁ ଯାଇ ଡିବିଟି ମୋଡ଼୍ ଅନ୍ କରି ରଖନ୍ତୁ। ଆପଣ ଯେଉଁ ବ୍ୟାଙ୍କଟି ଡିବିଟି ମୋଡ଼୍ ଅନ୍ କରିଥିବେ, ସେହି ବ୍ୟାଙ୍କକୁ ସିଏମ୍ କିଷାନର 23ତମ କିସ୍ତି ଜୁନ୍ ମାସରେ ମିଳିବାକୁ ଯାଉଛି, ଆପଣଙ୍କୁ ମଧ୍ୟ ମିଳିବାକୁ ଆସିବ। ପିଏମ୍ କିଷାନର ବର୍ଷକୁ ତିନୋଟି କିସ୍ତି 1000 ଟଙ୍କା ଆସୁଛି। ସେହିପରି 22ତମ କିସ୍ତି ସମସ୍ତ ହିତାଧିକାରୀ ମିଳିଯାଇଛି। ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି 23ତମ କିସ୍ତି। 23ତମ କିସ୍ତି ପାଇଁ ଜୁନ୍ ମାସ ପ୍ରଥମ ସପ୍ତାହରେ ଆପଣମାନଙ୍କୁ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି।